ମ୍ୟାଡମ, ମୋ ଚୁଲବୁଲ ପଣ୍ଡା। ମୋ କଥାରେ ଯିଏ ଚାଲେ, ମୁଁ ତାକୁ ଖାଇବାକୁ ଦିଏ ଅଣ୍ଡା। ମୋ ସହିତ ଯିଏ ବେଇମାନ କରେ, ମୁଁ ତାକୁ କରିଦିଏ ଲଣ୍ଡା ଚାପର ମାର। ଆପଣଙ୍କ କଥା ଅନୁସାରେ କାମ ହବ ମ୍ୟାଡମ। ଯିଏ ନ ମାନିଲା, ସିଏ ମଲା।
ମୁଁ ବିଧାୟକ ସୋନାକ୍ଷୀ ମାନସେ। ମୁଁ ଚାହିଁଲେ ବିଜୁଳି, ମୁଁ ହସିଲେ ଘଡ଼ଘଡ଼ି। ଆଉ ମୁଁ ଚାହିଁଲେ ଗୋଟାଏ ମିନିଟରେ ମାଟି ଆଉ ଆକାଶକୁ ଏକାଠି କରିଦେଇପାରେ। ମୁଁ ଯାହା ଚାହେଁ ସେଇଆ ହିଁ କରେ। ଚୁଲବୁଲ, ତମେ ଜାଣିଛ, ଆରେ ପିଲାଦିନେ ଗାଁ ସ୍କୁଲରେ ପାଠ ପଢିଲା ସମୟରେ ମ୍ୟାଡମ କହିଲେ କଳା ପଟାରେ ତାଙ୍କ ନାଁ ଲେଖିବା, ସ୍ୱର୍ଣ୍ଣ ପ୍ରଭା ପଣ୍ଡା। ହେଲେ ମୁଁ କଣ ଲେଖିଲି ଜାଣିଛ? ଷଣ୍ଢ ପରା ପେଣ୍ଡୁ। ଚୁଲବୁଲ, ଏଥିରୁ ତମେ ଜାଣିପାରୁଥିବ ତମ ମ୍ୟାଡମଙ୍କର ଶିକ୍ଷା ଯୋଗ୍ୟତାଟା କେତେ। ଯାଅ ଯାଅ ଚୁଲବୁଲ, ଯାଅ।
ଆଉ ଯୋ ମ୍ୟାଡମ, ଆପଣଙ୍କ ଗାଁର ବିଜୟ ପ୍ରଧାନ ଏଇ ଆଡ଼କୁ ମାଡ଼ି ଆସୁଛି। ଏଇ ଶଳାଟି ହଉଛି ଆନ୍ଦୋଳନର ମୁଖ୍ୟ ଲିଡର।
ଓକେ, ଯାଅ। ମୁଁ ବିଧାୟକ ସୋନାକ୍ଷୀ ମାନସେ। ମୁଁ ଚାହିଁଲେ ବିଜୁଳି, ହସିଲେ ଘଡ଼ଘଡ଼ି। ଆଉ ମୁଁ ଚାହିଁଲେ ଗୋଟାଏ ମିନିଟରେ ମାଟି ଆଉ ଆକାଶକୁ ଏକାଠି କରିଦେଇପାରେ। ବିଜୟ ପ୍ରଧାନ, ଆରେ ଆମ ଗାଁ ଦାଣ୍ଡରେ ବୁଲୁଥିଲା, ଆମ ଗାଁ ଡ୍ରାମାରେ ନିଖୁଣ ଅଭିନୟ କରୁଥିଲା। ହେଲେ ଆଜି ସେ ମୋ ବିରୋଧରେ ଠିଆ ହଉଛି। ହଉ, ଦେଖିବା କେତେ ଦିନ ସେମିତି ମୋ ବିରୋଧରେ ଠିଆ ହଉଛି।
ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ଗୁଣ୍ଡାଗିରି ଆଉ ଜନବିରୋଧୀ କାର୍ଯ୍ୟକ୍ରମ ବନ୍ଦ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ବିଜୁ ପ୍ରଧାନ ଆପଣଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ।
କୁଲ କୁଲ ବିଜୟ, କୁଲ। ଆରେ ତମେ ହଉଛ ମୋ ପିଲାଦିନର ସାଙ୍ଗ। ଆମେ ଏକାଠି ଖାଉଥିଲୁ, ଏକାଠି ବସୁଥିଲୁ, ଏକାଠି ଖାଉଥିଲୁ। ହେଲେ ଆଜି ତମେ ମୋ ବିରୋଧରେ ଠିଆ ହେଇଛ। ଏତିକି ଫ୍ୟାକ୍ଟ୍ରିଟା ଧରି କମ୍ପାନୀ କରୁଛ ମଦ ଭାଟି। No, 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 no. ବହୁତ କହିଲ, ବହୁତ ସହିଲି। ହେଲେ ଆଉ ମୁଁ ଆଉ ନିଜକୁ ଜମା କଣ୍ଟ୍ରୋଲ କରିପାରୁନି। ମୁଁ ଜମା ନିଜକୁ ଟଲରେଟ୍ କରିପାରୁନି।
ଆପଣ କହିବା କଥା, ଆପଣ ଗାଁରେ ମଦ ଦୋକାନ ଖୋଲିବେ, ଶହ ଶହ ଲୋକ ମଦ ପିଇ ସେମାନଙ୍କ ଜୀବନ ଚାଲିଯିବ, ଏଇଥିରେ ମୁଁ ସପୋର୍ଟ କରିଥାନ୍ତି। କୋଚ ଜାଗାରେ ଆପଣ ଫ୍ୟାକ୍ଟ୍ରି ବସେଇବେ, ଶହ ଶହ ଗାଈ ଗୋରୁ ଚରିବାକୁ ଜାଗା ପାଇବେନି, ଏଇଥିରେ ମୁଁ ଆପଣଙ୍କୁ ସପୋର୍ଟ କରିଥାନ୍ତି। ଇଲେକ୍ସନ ଆସିବ, ଇଲେକ୍ସନ ଆସିଲେ ଶହ ଶହ ଲୋକଙ୍କୁ ଜୋର ଜବରଦସ୍ତ ଭୋଟ ଦେବାକୁ ପଡ଼ିବ, ଦରକାର ପଡ଼ିଲେ ସେମାନଙ୍କୁ ଜୀବନରୁ ମାରିବେ, ଏଇଥିରେ ମୁଁ ଆପଣଙ୍କୁ ସପୋର୍ଟ କରିଥାନ୍ତି। ପ୍ରଶ୍ନ ଉଠୁନି ମ୍ୟାଡ଼ାମ। ଆପଣଙ୍କ ଏ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ମୁଁ ବିରୋଧ କରୁଛି, ଏମିତି ବିରୋଧ କରୁଥିବେ।
ଧମକ ଦଉଛ?
ଧମକ ନୁହେଁ ମ୍ୟାଡ଼ାମ, ପ୍ରିୟ ସତ କଥା କହୁଛି। ଏବେ ବି ସମୟ ଅଛି, ସେ ମଦ ଭାଟି ଆଉ ଫ୍ୟାକ୍ଟ୍ରି ପ୍ରତ୍ୟାହାର କରିବେ। ତା ନହେଲେ ଭୟଙ୍କର ଜନ ଆନ୍ଦୋଳନ ତେଜି ଉଠିବ, ଆଉ ସେଇ ଆନ୍ଦୋଳନରେ ଆପଣଙ୍କର ଅନ୍ତ ଘଟିବ।
ତୁ ଭୁଲି ଯାଉଛୁ, ମୁଁ ବିଧାୟକ ସୋନାକ୍ଷୀ ମାନସେ। ମୁଁ ଚାହିଁଲେ ଘଡ଼ଘଡ଼ି, ମୁଁ ହସିଲେ ବିଜୁଳି। ଆଉ ମୁଁ ଚାହିଁଲେ ଗୋଟାଏ ମିନିଟରେ ମାଟି ଆଉ ଆକାଶକୁ ଏକାଠି କରିଦେଇପାରେ। ମୁଁ ଯାହା ଚାହେଁ ସେଇଆ ହିଁ କରେ। ଆରେ କହ, ତୋର କେତେ ଟଙ୍କା ଦରକାର, ମୁଁ ଦେବି, ଆନ୍ଦୋଳନଟାକୁ ବନ୍ଦ କରିଦେ। ଆଉ ତା ନହେଲେ
ନହେଲେ କଣ କରିବ? ମାରିଦିଅ। ଏ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନି।
କହିବାର ଗୋଟେ ସୀମା ଥାଏ, ସହିବାର ବି ସୀମା ଥାଏ। ତୁମ କ୍ଲାସମେଟ୍ ବୋଲି ମୁଁ ତତେ ଛାଡ଼ି ଦଉଛି। ଆରେ, ତୁ ଯଦି ରାଜି ଥାନ୍ତା, ମୁଁ ତାକୁ ସୁଟ୍ କରିଦେଇଥାନ୍ତି। ଆଉ ସେ ଜାଣିଥାନ୍ତା ଏ ବିଧାୟକ ମାନସିଂଟା କେତେ ଭୟଙ୍କର।
ଏ ସୋନାକ୍ଷୀ ମାନସି, ବାଘଟା ଯେତେ ଭୟଙ୍କର ହେଲେ ମଧ୍ୟ ଏଇ ବାଘ ଉପରକୁ ତାର ନିଶ୍ଚିତ ଭୟ। ଆଉ ସେଇ ଭୟଟା ଯେମିତି ଆପଣଙ୍କ ପାଖକୁ ନ ଆସେ। କାହିଁକି ନା ଆପଣ ମୋ ପିଲାଦିନର ବାନ୍ଧବୀ ବୋଲି ଆଜି ପର୍ଯ୍ୟନ୍ତ ଆପଣଙ୍କ ବିରୁଦ୍ଧରେ ମୁଁ କିଛି ଷ୍ଟେପ୍ ନେବି। ତାହା ନହେଲେ ଏଇ ଲୋକମାନଙ୍କୁ ଧରି କଲେକ୍ଟର ଅଫିସ ଯାଇଥାନ୍ତି, ବିଧାନସଭା ସମ୍ମୁଖରେ ଧାରଣା ଦେଇଥାନ୍ତି, ଆଉ ଆପଣଙ୍କ ଭଦ୍ର ମୁଖ ତଳେ ରହିଥିବା କୁତ୍ସିତ ଚେହେରାଟାକୁ ପଦାରେ ପକେଇ ଦେଇଥାନ୍ତି।
ଏତେ ସାହସ, ଏତେ ସାହସ! ତୋର ସେ ସାହସକୁ ଭାଙ୍ଗି ଚୁରମାର କରିବା ପାଇଁ ମତେ ଗୋଟେ ସେକେଣ୍ଡ ଲାଗିବନି ବେ।
ଏ ସୋନାକ୍ଷୀ ମାନସି, ସାହସଟା ପୈତୃକ ସମ୍ପତ୍ତି ନୁହଁ ଯେ ତମେ ଜୋର କରି ଛଡେଇ ଆଣିବ। ତମ ଭଳି ନେତା ମନ୍ତ୍ରୀଙ୍କ ଉପରକୁ ଘୃଣାରେ ଛେପ ପକେଇବାକୁ ଇଚ୍ଛା ହଉଛି। ଆଠୁଆ।
ବାହ ବିଧାୟକ ମାନସିଂ, ବାହ!
ମାନିଗଲି, ମାନିଗଲି ତମ ଆକ୍ଟିଂ। ଆରେ, ମୁଁ ତ ବହୁତ ତମକୁ ଅଭିନୟ କରିଆସେ, କିନ୍ତୁ ତମେ ଏତେ ସୁନ୍ଦର ଅଭିନୟ କରିପାର?
ଶିବାନୀ, ମୋ ଚର୍ଚ୍ଚ ରାତି ଅଧରେ ଜଣେ ବିଧାୟକ ଘରକୁ ଆସିବାକୁ ସାହସ କଲୁ କେମିତି?
ସାହସଟା କଣ ତମ ବୋପାର? ଏ ଶିବାନୀ ସାମ୍ବାଦିକ କୋଉଠି କେତେବେଳେ ପହଞ୍ଚିବ, କାହାକୁ ପଚାରିକି ପହଞ୍ଚିବ, ବୁଝିପାରିଲେ?
ଏ ଶିବାନୀ! ତୁ ଭୁଲି ଯାଉଛୁ, ମୁଁ ବିଧାୟକ ସୋନାକ୍ଷୀ ମାନସିଂ। ମୁଁ ଚାହିଁଲେ ବିଜୁଳି, ମୁଁ ହସିଲେ ଘଡ଼ଘଡ଼ି, ଆଉ ମୁଁ ଚାହିଁଲେ ଗୋଟାଏ ମିନିଟରେ ମାଟି ଆଉ ଆକାଶକୁ ଏକାଠି କରିଦେଇପାରେ। ଆବେ, ଆଜି ଯାଏ ତୁ ମୋର ଉପର ରୂପଟା ଦେଖିଛୁ, ଭିତର ରୂପଟା ଦେଖି। ବିଧାୟକ ସୋନାକ୍ଷୀ ମାନସିଂ ହଉଛି ଗୋଟେ ଘାଇଲା ବାଘୁଣୀ।
ଏ ଘାଇଲା ବାଘୁଣୀ, ଭିଡିଓ ଯେତେବେଳେ ଭାଇରାଲ ହେଇଯିବ, ସେ ଘାଇଲା ବାଘୁଣୀଟା ଛେଳି ପାଲଟିଯିବ, ଛେଳି। କାହିଁକି ନା ମୁଁ ତମ ନିର୍ବାଚନ ମଣ୍ଡଳୀର ଝିଅ।
ବାह ଶିବାନୀ, ବାହ ବାହ ବାହ! ଏ ଶିବାନୀ, ଏଭଳି ଗୋଟେ ଗୁଣ୍ଡା ବଦମାସର ତମେ ମୁଖା ଖୋଲିଦିଅ ଆଉ ଆମ
ଏ ଶିବାନୀ, ଆରେ କେତେ ଟଙ୍କା ନେଲେ ତୁ ନ୍ୟୁଜଟା ବନ୍ଦ କରିଦବୁ? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ? ଆରେ, ଯେତେ ଟଙ୍କା ମାଗିବୁ ସେତେ ଟଙ୍କା ଦେବି, ତୋ ଲାଇଫଟା ପୁରା ଚେଞ୍ଜ କର।
ହଁ, କହିଲା ଲାଇଫଟା ଚେଞ୍ଜ କର।